ହେ ଗାଇଜ, ମୁଁ ଟ୍ରାଭେଲର। ତୁମେ ଏ ଚ୍ୟାନେଲଟି ତୁମମାନେ ଦେଖିଥିବ ଆଗରୁ କେବେ ମଧ୍ୟ ତୁମ ବ୍ରାଉଜର ଫିଚରରେ, ତୁମ ବ୍ରାଉଜର ଫିଚର ଯୋଉଟା କି ୟୁଟ୍ୟୁବର ବ୍ରାଉଜର ଫିଚରରେ ତୁମେ କେବେ ନା କେବେ ଦେଖିଥିବ, କିମ୍ବା କୋଉ ବି ମୋବାଇଲରେ, ତୁମ ସାଙ୍ଗମାନଙ୍କ ମୋବାଇଲରେ କେବେ ନା କେବେ ଦେଖିଥିବ ମୁଁ ଟ୍ରାଭେଲର ଚ୍ୟାନେଲ, ଯୋଉ ଆଫ୍ରିକା ଯାଇକି ଆଉ ଅନ୍ୟ ଅନ୍ୟ କଣ୍ଟ୍ରି ଯାଇକି ଭିଡିଓ ବନଉଛନ୍ତି, ସେ ଭାଇଙ୍କ ଭିଡିଓ ଦେଖିଥିବ କେବେ ନା କେବେ। ଓକେ, ତ ଓଡ଼ିଶାର ଇଏ ହେଉଛି ଫାର୍ଷ୍ଟ ଚ୍ୟାନେଲ ଯୋଉ କି ଅଦର କଣ୍ଟ୍ରି ମାନଙ୍କରେ ଯାଇକି ଭିଡିଓ ବନଉଛନ୍ତି। ସେ ଭାଇଙ୍କ ଚ୍ୟାନେଲ ମାତ୍ର ୱାନ୍ ମନ୍ଥରେ ଏତେ ସବସ୍କ୍ରାଇବର ଆଉ ଏତେ ସେ ଆଚିଭମେଣ୍ଟ କରିଛନ୍ତି। ସେ ନିଜେ ମଧ୍ୟ କହୁଛନ୍ତି, ମୁଁ ପ୍ରୁଫ ସହିତ ଦେଖେଇବି। ଆଉ ସେ କେମିତି ସକ୍ସେସ୍ ହେଲେ, କେମିତି ୱାନ୍ ମନ୍ଥରେ ଏତେ ସବସ୍କ୍ରାଇବର ଆଚିଭ କଲେ ଆଉ କେମିତି ସେ ଗ୍ରୋ ହେଲେ ନିଜ ଚ୍ୟାନେଲକୁ, ତୁମାନେ ସବୁ କିଛି ଏ ଭିଡିଓରେ ଜାଣିପାରିବ। ମୁଁ ତିନୋଟି ପଏଣ୍ଟକୁ ରିସର୍ଚ୍ଚ କରିଛି, ଯାହା ଯୋଗୁଁ ସେ ୟୁଟ୍ୟୁବର ସେ ତିନୋଟି ପଏଣ୍ଟ ଯୋଗୁଁ ସେ ଆଗକୁ ଯାଇପାରିଛନ୍ତି, ମାତ୍ର ୱାନ୍ ମନ୍ଥରେ ତାଙ୍କ ଚ୍ୟାନେଲକୁ ଗ୍ରୋ କରିପାରିଛନ୍ତି। ଓକେ, ତ ସେ ତିନୋଟି ପଏଣ୍ଟ କ'ଣ, ତାକୁ ତୁମେ ଧ୍ୟାନର ସହିତ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓକୁ ଦେଖ ବିନା ସ୍କିପ୍ କରିକି, ଆଉ ପ୍ରୁଫ ସହିତ ମୁଁ ତୁମମାନଙ୍କୁ ଦେଖିବି। ଓକେ, ଦେଖିପାରୁଛ, ସ୍କ୍ରିନରେ ଦେଖିପାରୁଛ, ମୁଁ ଟ୍ରାଭେଲର ଚ୍ୟାନେଲର ନାଁ ହଉଛି ମୁଁ ଟ୍ରାଭେଲର। ଆଉ ତାଙ୍କ ଭିଡିଓ ଗୁଡ଼ିକ ବହୁତ ମାନେ 5 lakh, 6 lakh, 1 million ମଧ୍ୟ ଭିଡିଓ ଗୁଡ଼ିକ ଯାଇଛି ତାଙ୍କର। ତ ବହୁତ ୱାନ୍ ମନ୍ଥ ଭିତରେ, ଓନ୍ଲି ଆଜିଠୁ 2 ମନ୍ଥ ହଉଛି ଚ୍ୟାନେଲ, 2 ଲାଖ ଏବୋଭ ସବସ୍କ୍ରାଇବର, ଯାହାକି 3 ଲାଖ ହେବାକୁ ଯାଉଛି। 2 ମନ୍ଥ ହେଇଛି ତ 3 ଲାଖ ସବସ୍କ୍ରାଇବର ହେବାକୁ ଯାଉଛି। ଟୁ ପଏଣ୍ଟ କେତେ ଅଛି ସବସ୍କ୍ରାଇବର ତୁମମାନେ ଦେଖିପାରୁଛ। ଓକେ, ସେ ଚ୍ୟାନେଲ କେବେ କ୍ରିଏଟ କରିଥିଲେ ସେଇଟା ମଧ୍ୟ ଦେଖିନିଅ। ଦେଖିପାରୁଛ ଆବାଉଟ ସେକ୍ସନରେ 9 ଜୁନ 2023। ଏଇ 2023ରେ, ଆଜି ହଉଛି ଅଗଷ୍ଟ, 9 ଜୁନ 2023ରେ ସେ ଚ୍ୟାନେଲକୁ କ୍ରିଏଟ କରିଥିଲେ ଆଉ ତାଙ୍କ ଭିଡିଓ ମଧ୍ୟ ଅପଲୋଡ କରିଥିବେ। ଯେବେ ଚ୍ୟାନେଲ କ୍ରିଏଟ କଲେ ସେଦିନ ତ ଭିଡିଓ ଅପଲୋଡ କରିନଥିବେ, କିଛି ଦିନ ଛାଡ଼ିକି ଅପଲୋଡ କରିଥିବେ। ଓକେ, ସେ ଯାହା ବି ହଉ, କିନ୍ତୁ ସେ 9 ଜୁନ 2023ରେ ଚ୍ୟାନେଲ କ୍ରିଏଟ କଲେ, ଦେନ୍ ଭିଡିଓ ଅପଲୋଡ କଲେ। ତ ସେ ଭିଡିଓ ଦେଖ, ତାଙ୍କର ତିନୋଟି ସେ ରିଜନ ଯୋଗୁଁ ତାଙ୍କ ଚ୍ୟାନେଲ ଗ୍ରୋ ହେଇଛି। ଓକେ, ତ ଫାର୍ଷ୍ଟ ରିଜନ କ'ଣ ତାକୁ ମଧ୍ୟ ଆମେ ଜାଣିବା, ଆଉ ସେକେଣ୍ଡ ଆଉ ଥାର୍ଡ ମଧ୍ୟ ଜାଣିବା। ବଟ୍ ଫାର୍ଷ୍ଟ ରିଜନ ଠାରୁ ଥାର୍ଡ ରିଜନ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଭିଡିଓକୁ ବିନା ସ୍କିପ୍ କରି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ମୁଁ ପ୍ରୁଫ ସହିତ ଦେଖେଇବି। ଆଉ ନିଜେ ମଧ୍ୟ ଯୋଉ ମୁଁ ଟ୍ରାଭେଲର ଯିଏ କରୁଛନ୍ତି, ତାଙ୍କେ ମଧ୍ୟ ସେ ନିଜେ କହିଛନ୍ତି ସେଇ ତିନୋଟି ଯୋଗୁଁ ହିଁ ମୁଁ ଗ୍ରୋ କରିଛି। ଓକେ, ସେ ଯାହା ବି ହଉ, ଫାର୍ଷ୍ଟ ପଏଣ୍ଟ ହଉଛି ୟୁନିକ୍। ସମସ୍ତେ ତ କହୁଛନ୍ତି ୟୁନିକ୍ କଣ୍ଟେଣ୍ଟ ରଖ, ବଟ୍ ତାଙ୍କର ୟୁନିକ୍ କ'ଣ ତାକୁ ମୁଁ ଫାର୍ଷ୍ଟ କହୁଛି। ସେ ବହୁତ ସମୟ ପରେ, ବହୁତ ଦିନ ପରେ, ୟୁଟ୍ୟୁବରେ ବହୁତ ପୂର୍ବରୁ ଆସିଛନ୍ତି। ତାଙ୍କେ ନିଜେ ମଧ୍ୟ କହିଛନ୍ତି, ଏବେ ଗୋଟେ ରିସେଣ୍ଟଲି ଭିଡିଓ ଆସିଛି ତାଙ୍କର, ମୁଁ କେମିତି ସକ୍ସେସ୍ ହେଲି। ତ ଏ ଭିଡିଓ ଫାର୍ଷ୍ଟ ଦେଖ। ସେ ମଧ୍ୟ କିଛି କହିଛନ୍ତି, ତ ତାଙ୍କର ଲାଇଫ ଷ୍ଟାଇଲ ତାଙ୍କର କିଛି କହିଛନ୍ତି, ସେ କେମିତି ଥିଲେ, ତ ତାଙ୍କ ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ ମଧ୍ୟ ସେ କହିଛନ୍ତି। ତ ଫାର୍ଷ୍ଟ ହଉଛି ୟୁନିକ୍। ତ ୟୁନିକ୍କୁ ସେ ବହୁତ ଦିନ ପରେ ଭାବିଲେ ମୁଁ କେମିତି କରିବି। ଗୋଟେ ଜାଗାରେ ଜବ୍ କରୁଥିଲେ ସେ, ବଟ୍ ସେ ଗୋଟେ ଦିନ ଭାବିଲେ ମୁଁ କେମିତି ବାହାରେ ଯାଇକି ଭିଡିଓ ବନେଇ ପାରିବି। ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ସେ ବାହାରେ ଯାଇକି ଭିଡିଓ ବନେଇଲେ, ତ ତାଙ୍କର ୟୁନିକ୍ ଥିଙ୍ଗ ଫାର୍ଷ୍ଟ ଆସିଲା ଗୋଟେ ୟୁନିକ୍। ସେଇ ୟୁନିକ୍ ଯଦି ଆମେ ୟୁଟ୍ୟୁବରେ ଆଣିପାରିବା, ତ ଆମ ଚ୍ୟାନେଲ ମଧ୍ୟ ଗ୍ରୋ କରିବ। ଓକେ, ଆଉ ଯୋଉ ବି ଚ୍ୟାନେଲ ଅଛି ତମର, ବ୍ଲଗ ଚ୍ୟାନେଲ ହଉ କି କୁକିଂ ଚ୍ୟାନେଲ ହଉ କି ଗେମିଂ ଚ୍ୟାନେଲ ହଉ କି ଯୋଉ ବି ଭିଡିଓ ଗୁଡ଼ିକ ଅପଲୋଡ କରୁଛ ତମେ, ଯୋଉ ବି ଚ୍ୟାନେଲ ହଉ, ହେଲା, ଯୋଉ ବି ଚ୍ୟାନେଲ ହେଲେ ମଧ୍ୟ ତୁମେ ଯଦି ୟୁନିକ୍ ଆଣିପାରିବ, ତ ତୁମର ଚ୍ୟାନେଲ ମଧ୍ୟ ଗ୍ରୋ କରିବ। ଓକେ, ଏଇଟା କିଛି ଫେକ୍ ଭିଡିଓ ନୁହଁ, ତୁମେ ନିଜେ ଭାବ, ସେ ମଧ୍ୟ ୟୁନିକ୍ ଆଣିଛନ୍ତି। ଓକେ, ବଟ୍ ବହୁତ ଜଣ ମତେ କମେଣ୍ଟ କରୁଛନ୍ତି, ଭାଇ ଚ୍ୟାନେଲର ଭ୍ୟୁଜ କେମିତି ବଢିବ, ଭ୍ୟୁଜ କେମିତି ବଢିବ? ଭାଇ ୟୁନିକ୍ ଆଣ, କିଛି ୟୁନିକ୍ ଆଣ। ଦେନ୍ ସେକେଣ୍ଡ ନମ୍ବର ଜାଣ, ମୁଁ ମଧ୍ୟ କହିବି ଏ ଭିଡିଓରେ ଭ୍ୟୁଜ କେମିତି ଆସିବ। ଓକେ, ଭ୍ୟୁଜ କେମିତି ଆସିବ, ଏହି ତିନୋଟି ଯୋଗୁଁ ହିଁ ଭ୍ୟୁଜ ଆସିବ, ଆଉ କିଛି ନୁହଁ, ହେଲା। ତ 2 ନମ୍ବର ହଉଛି କଣ୍ଟେଣ୍ଟ। ତ କଣ୍ଟେଣ୍ଟକୁ ତୁମେ ୟୁନିକ୍ ତ ରଖିବ କଣ୍ଟେଣ୍ଟକୁ, ବଟ୍ କଣ୍ଟେଣ୍ଟକୁ ଏମିତି ଆଣିବ ଯୋଉ ଦ୍ୱାରା କି ତୁମର ଭିଡିଓ ଭାଇରାଲ ହେବ। ଓକେ, ତାଙ୍କର କଣ୍ଟେଣ୍ଟ କେମିତି? ଓନ୍ଲି ସେ ଯଦି ବାହାର କଣ୍ଟ୍ରିକି ଯାଇଥାନ୍ତେ, ଓନ୍ଲି ଆଫ୍ରିକାରେ ବୁଲିଥାନ୍ତେ, ହଁ କି ନାହିଁ? ଓନ୍ଲି ଆଫ୍ରିକାରେ ବୁଲିଥାନ୍ତେ, ବଟ୍ ସେ ସେମିତି କରୁନାହାନ୍ତି। ଅଦର କଣ୍ଟ୍ରି ମାନଙ୍କରେ ଯାଇ ଯାଇ ସେ ଭିଡିଓ ବନାଉଛନ୍ତି ଆଉ କଣ୍ଟେଣ୍ଟକୁ ଇମ୍ପ୍ରୁଭ କରି କରି ଯାଉଛନ୍ତି। ସେ ଭିଡିଓ ଫାଷ୍ଟ ଯଦି ବନେଇଲେ ଦେଖିବ, ଦୁବାଇ ଫାଷ୍ଟ ଯାଇଥିଲେ, ତାଙ୍କ ଭିଡିଓ ଗୁଡ଼ିକ ମଧ୍ୟ ଯାଇକି ଦେଖିପାରିବ, ମୋ ଟ୍ରାଭେଲର ଚ୍ୟାନେଲଟି ଆସିଯିବ, ଯଦି ଦେଖିନ ତ ଯାଇକି ଦେଖିପାରିବ। ତ ସେ ଅଦର କଣ୍ଟ୍ରି ମାନଙ୍କରେ ଯାଇ ଯାଇ ଭିଡିଓ ବନେଇଲେ। ବଟ୍ ତୁମମାନେ ଭାବିବ କି ଯଦି ବ୍ଲଗ ଚ୍ୟାନେଲ ଅଛି, ମୁଁ ତ ଅଦର କଣ୍ଟ୍ରି ଯାଇପାରିବିନି ନା। ତାଙ୍କର ଆଗ ଲାଇଫ ଷ୍ଟାଇଲ ଦେଖ, ସେ ଘରେ କେମିତି ଥିଲେ, କଣ ଥିଲେ, ସେ ତ ଅଦର କଣ୍ଟ୍ରି ଯାଇପାରିଲେ। ବଟ୍ ତମେ ଅଦର କଣ୍ଟ୍ରି ଯାଇକି ଭିଡିଓ ବନେଇବନି, ୟୁନିକ୍ ଆଣ, କିଛି ବି ଡିଫରେଣ୍ଟ କର, ହେଲା।
ଆଉ କଣ୍ଟେଣ୍ଟକୁ ଏମିତି ରଖ ଯାହାଦ୍ୱାରା କି ତୁମ ଭିଉଅର୍ସ ଆଟ୍ରାକ୍ଟ ହେବେ ତୁମ ଭିଡ଼ିଓରେ। ଏଇଟା ମୋଟିଭେସନାଲ ଭିଡ଼ିଓ ବି କହିପାର ତୁମମାନେ। 3 ନମ୍ବର ପଏଣ୍ଟ, ସେ ପଏଣ୍ଟ ଜାଣିବା ପୂର୍ବରୁ ତୁମେ ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛ କିମ୍ବା ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିନ, ତ ପ୍ଲିଜ ୟାର, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ବେଲ୍ ଆଇକନରେ କ୍ଲିକ୍ କର ଆଣ୍ଡ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କର। ଏହା ଦ୍ୱାରା ତୁମେ ୟୁଟ୍ୟୁବ ଟିପ୍ସ ଶିଖିପାରିବ, ୟୁଟ୍ୟୁବରେ କେମିତି ଗ୍ରୋ କରିବ ସବୁ କିଛି ଜାଣିପାରିବ। ଆଉ ତା ସହିତ ୟୁଟ୍ୟୁବର ସେଟିଂ ଆଉ କେମିତି ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିନ କି ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରୁଛ, ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିବେ, ଟାସ୍କ, ଟାଇଟଲ, ଡେସ୍କ୍ରିପସନ କେମିତି ଲେଖିବେ, ସବୁ ଛୋଟ ଛୋଟ ଠାରୁ ବହୁତ କିଛି ମୁଁ ଏଇ ଚ୍ୟାନେଲରେ ଶିଖଉଛି ଆଉ ଆଗକୁ ମଧ୍ୟ ଶିଖେଇବି। ତ ପ୍ଲିଜ ଏ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାର। ଓକେ, ଦେନ୍ ଜାଣିବା 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି ଥମ୍ବନେଲ। ଟିକିଏ ରୁହ, ଭିଡ଼ିଓକୁ କଟ୍ କରନି, କାହିଁକି ନା ଥମ୍ବନେଲ ବିଷୟରେ କିଛି ମୁଁ କହିବି। ଓକେ, ଥମ୍ବନେଲକୁ ଆଟ୍ରାକ୍ଟିଭ ରଖ। ସମସ୍ତେ ତ କହୁଛନ୍ତି ଥମ୍ବନେଲକୁ ଆଟ୍ରାକ୍ଟିଭ ରଖ, ବଟ୍ ତୁମେ ମଧ୍ୟ ଥମ୍ବନେଲକୁ ଆଟ୍ରାକ୍ଟିଭ ରଖ। ଆଉ ତା ସହିତ କେମିତି କରିବ ଦେଖ। ୟାର ଦେଖ, ଏଇ ଯୋଉ ଭାଇଙ୍କର ତାଙ୍କର ଚ୍ୟାନେଲ ଦେଖ, ମୋ ଟ୍ରାଭେଲର ଚ୍ୟାନେଲ, ତାଙ୍କର ଥମ୍ବନେଲ ଗୁଡ଼ିକ ତମମାନେ ଦେଖିପାରିବ। ଯଦି ସ୍କ୍ରିନରେ ଶୋ କରୁନି ନା, ତୁମେ ଯାଇକି ଭିଡ଼ିଓକୁ ଯାଇକି ପରେ ଦେଖିପାରିବ ତାଙ୍କ ଥମ୍ବନେଲ ଗୁଡ଼ିକ କଣ କଣ ଅଛି। ତ ତାଙ୍କ ଥମ୍ବନେଲ ଗୁଡ଼ିକ ଦେଖ, ଥମ୍ବନେଲ ଗୁଡ଼ିକ ବହୁତ କ୍ଲିକ୍ ବେଟ୍ ଅଛି, ବହୁତ କ୍ଲିକ୍ ବେଟ୍ ଅଛି ଥମ୍ବନେଲ ଗୁଡ଼ିକ, ତୁମେମାନେ ଯାଇକି ଦେଖିପାର। ଓକେ, ତ ଥମ୍ବନେଲକୁ ତୁମେ ଆଟ୍ରାକ୍ଟିଭ ଆଉ କ୍ଲିକ୍ ବେଟ୍ ରଖିବ। ଆଉ ଗୋଟେ ଅଛି କ୍ଲିକେବୁଲ। ଦେଖ, କ୍ଲିକେବୁଲ ଥମ୍ବନେଲ କେବେ ମଧ୍ୟ ବନାଅନି, କ୍ଲିକ୍ ବେଟ୍ ବନେଇ ପାର, କିନ୍ତୁ କ୍ଲିକ୍ ବେଟ୍ ଏତେ ମଧ୍ୟ ଇଏ ବନେଇବନି କି ଯେ ଭିଡିଓରେ ଅଲଗା ଥିବ, ତମ ଥମ୍ବନେଲରେ ଅଲଗା ଥିବ। କିଛି ସେମ୍ ରହିବାକୁ ପଡିବ। ଦେନ୍ ସେ ଭାଇ ମଧ୍ୟ ୟୁନିକ୍ କରିକି, ଡିଫରେଣ୍ଟ କରିକି କିଛି ଆଣିକି ସେ ଭିଡିଓ ଦେଖାଉଛନ୍ତି, ଯାହା ଦ୍ୱାରା ଲୋକ ମଧ୍ୟ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ଅଦର କଣ୍ଟ୍ରିକୁ। ଦେନ୍ ତାଙ୍କ କଣ୍ଟେଣ୍ଟ ବି ଭଲ ଅଛି, ଦେନ୍ ୟୁନିକ୍ ଅଛି, ଦେନ୍ ଥମ୍ବନେଲ ମଧ୍ୟ ଆଟ୍ରାକ୍ଟିଭ ଅଛି, ଯାହାଦ୍ୱାରା ଲୋକ କ୍ଲିକ୍ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ତାଙ୍କର CTR ବଢୁଛି। CTR ବଢିବା ଦ୍ୱାରା ଇମ୍ପ୍ରେସନ ମଧ୍ୟ ବଢୁଛି, ଯାହାଦ୍ୱାରା ୱାଚ୍ ଟାଇମ୍ ବଢିବା ଦ୍ୱାରା ଇମ୍ପ୍ରେସନ ଆହୁରି ଆହୁରି ବଢୁଛି, ଯାହାଦ୍ୱାରା ତାଙ୍କ ଚ୍ୟାନେଲ ୱାନ୍ ମନ୍ଥରେ ଗ୍ରୋ ହେଲା। ଓକେ, ମୁଁ ଆଶା କରେ ଭିଡିଓଟି ବହୁତ ଭଲ ଲାଗିଛି, ସେଇଥିପାଇଁ ଭିଡିଓ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ। ତ ଭିଡିଓକୁ ଲାଇକ୍ କରିଦିଅ, ଦେନ୍ ସବସ୍କ୍ରାଇବ ତ କରିଥିବ, ମୁଁ ନିହାତି ଜାଣେ। ଏହା ଛଡା ବହୁତ ୟୁଟ୍ୟୁବର ପାଞ୍ଚଟି ମିଷ୍ଟେକ୍ କରିଦଉଛନ୍ତି, ଯାହା ଦ୍ୱାରା ତାଙ୍କ ଚ୍ୟାନେଲ ଗ୍ରୋ କରୁନି। ତ ତୁମେ ମଧ୍ୟ ସେଇ ପାଞ୍ଚଟି ମିଷ୍ଟେକ୍ କରିଥିବ। ଯଦି ସେ ମିଷ୍ଟେକ୍ ତୁମେ ଜାଣିବା ପାଇଁ ଚାହୁଁଛ, ତ ସ୍କ୍ରିନରେ ଥିବା ଭିଡିଓ କ୍ଲିକ୍ କର। ଆମେ ସେଇଠି ଦେଖା ହବା। ବାଏ।